କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବନାଞ୍ଚଳ ଜଙ୍ଗଲରେ ନିଆଁ ଲାଗିବା ଏକ ନିତିଦିନିଆ ଘଟଣା ହୋଇଗଲାଣି। ତେବେ ଗୋଟିଏ ପଟେ ବନ ବିଭାଗ ବିଭିନ୍ନ ସୂଚନା ଫଳକ ଲଗାଇ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବାର ସୂଚନା ଦେଉଥିବା ବେଳେ ବାରମ୍ବାର କିନ୍ତୁ ଜଙ୍ଗଲରେ କେମିତି ନିଆଁ ଲାଗୁଛି, ଏହା ମଣିଷକୃତ ନା ପ୍ରାକୃତିକ ତାହା ଆଜି ପର୍ଯ୍ୟନ୍ତ ବନ ବିଭାଗ ପାଖରେ କୌଣସି ଖବର ନଥିବା ଜଣାପଡ଼ିଛି। ସେହି କ୍ରମରେ ସରେଇ ଖେସରା ଜଙ୍ଗଲରେ ନିଆଁ ଲାଗିବାର ସୂଚନା ପାଇ ବନ ବିଭାଗର କର୍ମଚାରୀମାନେ ସେଠାରେ ପହଞ୍ଚି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ସହଯୋଗରେ ଏହି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି।
ହଁ, ଲେଉଛ ଯେ। ଓହୋ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।